ମାରୁତି ଆରେନା ଯାଜପୁର ରୋଡ ବ୍ରାଞ୍ଚରେ କିଛି ଦିନ ତଳେ ଏକ ଗାଡ଼ିକୁ ନେଇ ଅଭିଯୋଗ ଆସିଥିଲା। ଗ୍ରାହକଙ୍କ ଅଭିଯୋଗ ଥିଲା, ପଇସା ଦେଲା ପରେ ମଧ୍ୟ ସୋରୁମ୍ ଆମକୁ ଗାଡ଼ି ଦେଉନାହିଁ। କିନ୍ତୁ ଏହି ଅଭିଯୋଗକୁ ଆଧାର କରି ଆମେ ଖବର ପ୍ରସାରଣ କରିଥିଲୁ। ସୋରୁମର କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଲା। ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ଗ୍ରାହକଙ୍କୁ ଡାକି ଗାଡ଼ି କଲେ ହସ୍ତାନ୍ତର। ବାଲେଶ୍ୱରରୁ ଆସିଥିବା ଗ୍ରାହକ ଶାନ୍ତନୁ ଗାଡ଼ି ପାଇ ଖୁସି ହେବା ସହିତ ସୋରୁମର କର୍ତ୍ତୃପକ୍ଷ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହସି ହସି ବଧାଇ ଜଣାଇଥିଲେ। ସମସ୍ତଙ୍କୁ ସମାଜ ପ୍ରତି ଗୋଟିଏ ବାର୍ତ୍ତା ରଖିଥିଲେ, ଗାଡ଼ି କିଣିବା ବେଳେ ପଇସା କର୍ମଚାରୀଙ୍କୁ ନ ଦେଇ ସୋରୁମରେ ଜମା କରନ୍ତୁ ଏବଂ ନିରାପଦ ରୁହନ୍ତୁ।
ସୋରୁମର ମାଲିକ ଆମକୁ ଡକେଇଛି, ଡକେଇକି ଆଜି ଗାଡ଼ି ଆମକୁ ଦେଉଛି ଆଉ ଆମେ ବହୁତ ଖୁସି ଅଛୁ ଗାଡ଼ି ନେଇକି। ଆଉ ସବୁ ଷ୍ଟାଫ୍ ବି ବହୁତ ଖୁସି ଆମ ପାଇଁ ଗାଡ଼ି ଦେଇଛନ୍ତି ବୋଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଜଣେ ପ୍ରଫେସନାଲ କାମ କରେ। ସେ ଯାହା ହଉ, ସୋରୁମ୍ ମାଲିକ ଏମାନଙ୍କୁ ଆଜି ଡକେଇଥିଲେ, ଏମାନେ ମୋତେ ନେଇକି ଆସିକି ପହଞ୍ଚିଥିଲେ ସୋରୁମ୍ରେ। ତେଣୁ ଏଇ ସୋରୁମ୍ରେ ଉଭୟ ପକ୍ଷକୁ ବସେଇ ଗୋଟେ ସମାଧାନ କଲୁ। ଆଉ ସମାଧାନ ହେଲେ ଯାହା ହଉ, ଉଭୟ ପଟ ସବୁ ରାଜି ହେଇଗଲେ ଏବଂ ପରସ୍ପର ଖୁସି ମନରେ ସେମାନେ ନିଜ ଗାଡ଼ି ଆଜି ସେମାନେ ନିଜେ ନେଇକି ଯାଉଛନ୍ତି ଖୁସି ମନରେ। ଏବଂ ସୋରୁମ୍ର ଯିଏ ଲୋକନାଥ ବାବୁ ଅଛନ୍ତି, ସେ ବହୁତ ଭଦ୍ର ଏବଂ ଭଲ ବ୍ୟବହାର ତାଙ୍କର। ଯାହା ହଉ, ସେ ଆମର କଥା ରଖିଲେ, ରଖିକି ଆମକୁ ଗାଡ଼ି ମାନେ ଭଲରେ ଆମକୁ ପଠେଇଛନ୍ତି। ଆମେ ଖୁସି ମନରେ ଗାଡ଼ି ନେଇକି ଯାଉଛୁ। ଯେତେବେଳେ ସୋରୁମକୁ ଆସୁଛନ୍ତି, ସୋରୁମରେ ଡାଇରେକ୍ଟ କ୍ୟାସ୍ ଦିଅନ୍ତୁ, ହେଲା, କାହା ମାଧ୍ୟମରେ ଏଜେଣ୍ଟ କଥା ଶୁଣନ୍ତୁ, କିନ୍ତୁ ପଇସା ଦେଲା ବେଳେ ଆପଣ ସୋରୁମରେ ଡାଇରେକ୍ଟ ତାଙ୍କ କତିରୁ ମନି ରିସିପ୍ଟ ନେଇକି ଯାଆନ୍ତୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।